ସରିଲା ଭୋଟ, ଇଭିଏମ୍ରେ ସିଲ୍ ହେଲା ଭାଗ୍ୟ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷ ହୋଇଛି ବହୁଚର୍ଚ୍ଚିତ ପିପିଲି ଉପନିର୍ବାଚନ ମତଦାନ। କାଁ ଭାଁ ଅସନ୍ତୋଷ ଖବର ସାମ୍ନାକୁ ଆସିଥିବା ବେଳେ ପ୍ରାୟତଃ ଶାନ୍ତି ଶୃଙ୍ଖଳା ମଧ୍ୟରେ ମତଦାନ ସରିଛି। ସଂନ୍ଧ୍ୟା 5ଟା ସୁଦ୍ଧା 68.04% ଭୋଟିଂ ସହ ନିର୍ବାଚନୀ ମଇଦାନରେ ବଳ କଷୁଥିବା 10 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ କରିଛନ୍ତି ଜନତା ଜନାର୍ଦ୍ଦନ।
କାଲି ରାତିରେ ଯେଉଁ ପ୍ରିଜାଇଡିଂ ଅଫିସର ମାନେ ଆସିଛନ୍ତି, ସେମାନେ ଯେଉଁ ରୁଟ୍ କରିବା କଥା ଦିବ୍ୟାଙ୍ଗଙ୍କ ପାଇଁ କି ତା କରାଯାଇ ନାହିଁ। ଯେଉଁଠି ଲେଡ଼ିଜ୍ ଲୋକଙ୍କ ପାଇଁ ଯାହା କରାଯିବା କଥା ତା ବି କରାଯାଇ ନାହିଁ। ଓଲ୍ଡ ଏଜ୍ ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ବିଶେଷ ଭାବରେ ସରକାରୀ ଗୋଷ୍ଠୀର ଲୋକଙ୍କ ପ୍ରରୋଚନାରେ ଏସବୁ ଜିନିଷ କରିଛନ୍ତି।
ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଲାଗି ନାଇଁ, ବର୍ତ୍ତମାନ ଉପନିର୍ବାଚନ ଯେଉଁ ଚାଲିଛି ପିପିଲିରେ ସବୁଠୁ ଠିକ୍ରେ ଚାଲିଛି। ଆଉ ପିପିଲି ଥାନା ଏରିଆରେ ସବୁ ଠିକ୍ରେ ଚାଲିଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ଯେଉଁଠି କେଉଁଠି କିଛି ବିଭ୍ରାଟ ହେଇନି। ଆମର ଯେଉଁଠି ସବୁ ପୋଲିସ ତରଫରୁ ଆମର ପୁରା ବନ୍ଦୋବସ୍ତ।
ସକାଳୁ ପ୍ରଥମେ ମକଡ୍ରିଲ୍ ଆରମ୍ଭ କରାଯାଇଥିବା ବେଳେ 7ଟାରୁ ସାଧାରଣ ଭୋଟରଙ୍କ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ପ୍ରମୁଖ 3 ପ୍ରାର୍ଥୀ ମଧ୍ୟ ସେମାନଙ୍କ ମତଦାନ ସାବ୍ୟସ୍ତ କରିଥିଲେ। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର 173 ନମ୍ବର ବୁଥରେ ଇଭିଏମ୍ ଜନିତ ତ୍ରୁଟି କାରଣରୁ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ କିଛି ସମୟରେ ପୁଣି ସ୍ୱାଭାବିକ ହୋଇଥିଲା ଭୋଟିଂ। କୋଭିଡ କଟକଣା ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସୁରକ୍ଷା ବଳ ନିୟୋଜନ ଓ ସମ୍ବେଦନଶୀଳ ବୁଥଗୁଡ଼ିକରେ ୱେବ୍ କାଷ୍ଟିଂର ବ୍ୟବସ୍ଥା ମଧ୍ୟ କରିଥିଲା ପ୍ରଶାସନ।
ଏଇଠି ହିଁ ଦେଇପାରିବେ ସେମାନେ, କିଛି ଅସୁବିଧା ହେବନି। ତାଙ୍କୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଲାଉ କରାଯିବ। ଆମେ ଏଠି ଖାଲି କରିକି ତାଙ୍କୁ ଆଲାଉ କରିପାରିବୁ, ଦେଖିକି ତାଙ୍କ ସିଚୁଏସନ୍ ଦେଖିକି। 5ଟା ବେଳେ ସାର୍, ଆଫ୍ଟର 5ଟା ପରେ ସେମାନେ ଦେଇପାରିବେ। ଏବେ ଦେଇପାରିବେନି, ଆଲାଉ କରାଯିବ ନାହିଁ।
ଆଜିର 110 ଆସେମ୍ବଲି ପିପିଲି ଆସେମ୍ବଲି କନଷ୍ଟିଚୁଏନ୍ସିର ବାଇପୋଲ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ପୋଲ ସଂନ୍ଧ୍ୟା 6ଟାରେ ସରିବ, କିନ୍ତୁ 6ଟା ବେଳେ ଯଦି ବେଶୀ ଗହଳି ଥିବ କୋଉଠି, ତାହେଲେ ସେତେବେଳେ ପ୍ରିସାଇଡିଂ ଅଫିସର ଟୋକନ ଦେବେ। ସବୁ ଯେଉଁମାନେ ଲାଇନରେ ଛିଡ଼ା ହେଇଥିବେ, 6ଟା ପର୍ଯ୍ୟନ୍ତ ଯେଉଁମାନେ ଲାଇନରେ ଥିବେ ସମସ୍ତଙ୍କୁ ଟୋକନ ଦିଆଯିବ, ଆଉ ତାପରେ ସେମାନେ ସରିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ।
ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କୋଭିଡ ସଂକ୍ରମଣ ପାଇଁ ଦୁଇଥର ନିର୍ବାଚନ ସ୍ଥଗିତ ରହିଥିଲା। ଆସନ୍ତା 3 ତାରିଖରେ ମତଗଣନା ହେବା ପରେ ପ୍ରକାଶ ପାଇବ ପିପିଲିବାସୀଙ୍କ ଜନାଦେଶ। ଭୋଟର କାହା କାନ୍ଧରେ ଦେଉଛନ୍ତି ପିପିଲି ପ୍ରତିନିଧିତ୍ୱର ଭାର, ତାକୁ ହିଁ ଅପେକ୍ଷା। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.